ତେଣୁକରି ଗୋଟେ ନ୍ୟାରେଟିଭ୍ ସେଟ୍ କରିବା, ଭୋଟ ପୋଲାରାଇଜେସନ୍ କରି ନିଜର ଆସନକୁ ଲମ୍ବା ସମୟ ଧରି ସ୍ଥିର କରିବା, ୟା ପାଇଁ ଯାହା ହେଇପାରିବ, ଯେତେ ପ୍ରୋପାଗଣ୍ଡା ହେଇପାରିବ, ଭାରତୀୟ ଜନତା ପାର୍ଟି କରେ। 5 ବର୍ଷର ଅଭିଜ୍ଞତା ଭିତରେ ମୁଁ ଯେତିକି ବୁଝିଛି ଆଉ ଦଳକୁ ଜାଣିଛି।
ଆପଣ କେତେ ଦିନ ବିଜେପିରେ ରହିଲେ?
5 ଇୟର।
5 ଇୟର ପୁରା?
ପୁରା 5 ଇୟର। ମଣିଷ ଅନେକ କିଛି ଶିଖେ।
ଆଡଜଷ୍ଟ କରିପାରିଲେନି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ମୋର ଅନୁଭବ ହୁଏ ଯେ ଭାରତୀୟ ଜନତା ପାର୍ଟି ମୋତେ ଆକ୍ସେପ୍ଟ କରିସାରିଥିଲା। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରିପାରିଲି ନାହିଁ।
କଣ ପାଇଁ?
ମୋର ଶିରା ପ୍ରଶିରାରେ ଗାନ୍ଧୀଙ୍କ ଆଦର୍ଶ ରହିଛି। ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତିର ଆଦର୍ଶକୁ ମୁଁ ଗ୍ରହଣ କରିପାରିଲିନି। ଗୋଟେ ଛୋଟିଆ କଥା କହିବି, ଆପଣଙ୍କୁ ହୁଏତ ହସ ଲାଗିପାରେ। ଆମେମାନେ ଯେତେବେଳେ ରାଜନୀତିକୁ ଆସିଲୁ, ସୁନୀଲ ଭାଇ, ଆପଣ ମଧ୍ୟ ଦେଖିଛନ୍ତି, ଆପଣ ମଧ୍ୟ ଗୋଟେ ସମୟରେ ଅନେକ କଥା ଶିଖେଇଛନ୍ତି, ରାଜନୈତିକ କଥା ଶିଖେଇଛନ୍ତି। ବୟସ ଦୃଷ୍ଟିରୁ ବଡ଼ କି ଛୋଟ ମୁଁ ଜାଣିନାହିଁ, କିନ୍ତୁ ମୋର ସମ୍ମାନ ଆପଣଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ମଧ୍ୟ ରହିବ। ଆପଣ କେବେ ବି ଦେଖିନଥିବେ ଅଲଗା ରଙ୍ଗର ଶାଢ଼ୀ ପିନ୍ଧିବ ଆମକୁ। ପ୍ରାୟତଃ 90% ଆମେ ଖଦି ପିନ୍ଧୁ ଆଉ ହ୍ୱାଇଟ୍ ପିନ୍ଧୁ। ଯେତେବେଳେ
ଡିସିପ୍ଲିନ ପାର୍ଟି କଂଗ୍ରେସ ପାର୍ଟି ମାନେ ପୋଷାକରେ।
ଡିସିପ୍ଲିନ ଡିସିପ୍ଲିନ ଆଉ ଗୋଟେ ଦୃଷ୍ଟିରୁ ଆମେ ବିଚାର କରିବା। ମହାତ୍ମା ଗାନ୍ଧୀ କହିଥିଲେ ଯେ ରାଜନୀତି କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ଖଦି ପିନ୍ଧିବେ। ଖଦି ପିନ୍ଧିବାକୁ ପଡ଼ିବ। ଖଦି ସହିତ ଭାରତର ଅର୍ଥନୀତି ଯୋଡ଼ି ହେଇଥିଲା। ଏଠୁ କପା ନେଇକି କୋଉଭଳି ଭାବରେ ଇଂରେଜମାନେ ବିଦେଶରେ କପଡ଼ା ତିଆରି କରି ଏଠି ବିକ୍ରି କରୁଥିଲେ, ଯାହାଫଳରେ ଭାରତର ଅର୍ଥନୀତି ଦୁର୍ବଳ ହେଇଥିଲା। ତେଣୁକରି ଖଦି ସହିତ ଅର୍ଥନୀତିଟା ଯୋଡ଼ି ହେଇକି ଥିଲା ଭାରତର। ଦ୍ୱିତୀୟ କଥା ହେଉଛି ଯେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଖଦଡ଼ କେବେ ରଙ୍ଗ ହେବ ନାହିଁ, ରଙ୍ଗ ମଇଳା ଲୁଚେଇବାରେ ସାହାଯ୍ୟ କରିବ। ଆଉ ଆଜି ପର୍ଯ୍ୟନ୍ତ ଆମେମାନେ ପ୍ରାୟତଃ ଆପଣ ଦେଖିବେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଧଳା ହିଁ ପିନ୍ଧିଥାନ୍ତି ଆଉ ଖଦଡ଼ ପିନ୍ଧିଥାନ୍ତି। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ମୋର ସେଇ ଶାଢ଼ୀ ସବୁ ଥିଲା, ମୁଁ ପିନ୍ଧିକି ଗଲି। ମୋତେ ସେତେବେଳେ ଗୁଡ଼ାଏ କଥା ଶୁଣିବାକୁ ପଡ଼ିଲା।
ଆଚ୍ଛା, କିଏ କହିଲେ?
ଯେମିତି ୱିଡୋ ୱାର୍ଡ, ୱିଡୋ ଭଳିଆ ଶାଢ଼ୀ ପିନ୍ଧୁଛି। ଆମେ ସ୍ଲିପର ପିନ୍ଧୁ ଆଜି ମଧ୍ୟ। ଚାକ ଚକ୍ୟ ଜୀବନ ଏସବୁରୁ ବହୁତ ଦୂରରେ ପ୍ରତ୍ୟେକ କଂଗ୍ରେସ
ରଙ୍ଗୀନ ଶାଢ଼ୀ ପିନ୍ଧନ୍ତି ନା?
ପ୍ରାୟତଃ ପିନ୍ଧୁନା।
ପାର୍ଟି ଫଙ୍କସନରେ ପିନ୍ଧନ୍ତି?
ପ୍ରାୟତଃ ନୁହେଁ। କିନ୍ତୁ ମହିଳା ହିସାବରେ ତ ଘରେ ତ ଡେଫିନେଟଲି କଲରଫୁଲ ଥାଏ। କିନ୍ତୁ ଯେତେବେଳେ ପାର୍ଟି ୱାର୍କର ହିସାବରେ ଆମେ ମାନେ ପାର୍ଟିର କାର୍ଯ୍ୟ କରିବାକୁ ଆସୁ, ସେତେବେଳେ ପ୍ରାୟତଃ ଆମେ ଧଳା ଆଉ ଖଦଡ଼ ହିଁ ପିନ୍ଧିଥାଉ। ତ ଏଇ କଥା ମୋତେ ଯେତେବେଳେ ଶୁଣିବାକୁ ପଡ଼ିଲା, ମୁଁ ତାକୁ ଭ୍ରୂକ୍ଷେପ କଲିନି, ମୁଁ ଶୁଣିଲିନି। ଧୀରେ ଧୀରେ ଦେଖାଗଲା ଯେ ଅନ୍ୟ ମହିଳାମାନେ ଭାରତୀୟ ଜନତା ପାର୍ଟିର କଲରଫୁଲ ଶାଢ଼ୀ ଛାଡ଼ିକିରି ଧଳା ଶାଢ଼ୀ ପିନ୍ଧିବା ଆରମ୍ଭ କଲେ। କେହି କେହି ମହିଳା ଖଦଡ଼ ପିନ୍ଧିବା ଆରମ୍ଭ କଲେ, ଧଳା
ଆପଣଙ୍କୁ ଅନୁସରଣ କଲେ?
ବିଲକୁଲ। ହିଲ୍ ଆଉ ଚାକଚକ୍ୟ ଯୋଉ ସ୍ୟାଣ୍ଡେଲ ସବୁ ଛାଡ଼ିକି ସ୍ଲିପର ପିନ୍ଧିବା ଆରମ୍ଭ କଲେ। ତ ଇଏ ହେଉଛି ଗାନ୍ଧୀଙ୍କର ପ୍ରଭାବ। ମୁଁ ଯଦି ଗାନ୍ଧୀଙ୍କ ଆଦର୍ଶର ଗୋଟେ ଛୋଟିଆ ପିମ୍ପୁଡ଼ି ବି ନୁହେଁ, ମୁଁ ଯଦି ସେ ଆଦର୍ଶଟାକୁ ବଞ୍ଚେଇକି ରଖିଛି, ଆଉ କିଛି ଲୋକ ପରିବର୍ତ୍ତନ ହେଉଛନ୍ତି ସେଇ ଢାଞ୍ଚାକୁ, ତାହେଲେ ଏଇଟା ହେଉଛି ମୋର ଗ୍ରେଟ୍ ଆଚିଭମେଣ୍ଟ। ମୁଁ ପରିବର୍ତ୍ତନ ହେଲି ନାହିଁ, ସେମାନେ ପରିବର୍ତ୍ତନ ହେଇଗଲେ।
ପାର୍ଟି ଛାଡ଼ିଦେଲେ?
ପାର୍ଟି ଛାଡ଼ିଲେନି, ପୋଷାକ ଛାଡ଼ିଦେଲେ।
ନାଇଁ, ଆପଣ ପାର୍ଟି ବି ଛାଡ଼ିଦେଲେ।
ମୁଁ ହଁ, ମୁଁ ପାର୍ଟି ଛାଡ଼ିଦେଲି। ଦେଖନ୍ତୁ, ଆମର ଆଇଡିଓଲୋଜିକାଲ ମିସମ୍ୟାଚ୍ ବହୁତ ପାର୍ଟିରେ ସବୁବେଳେ। ମୋର ମନେ ଅଛି, ଗୋଟେ ଜାଗାରେ ଦୁଇଟା ଗୋଷ୍ଠୀଙ୍କୁ ନେଇକରି ଗୋଟେ ଗଣ୍ଡଗୋଳ ହେଇଥିଲା କେଉଁଝରରେ। ମୋତେ ପଠା ହେଇଥିଲା, ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ମୋତେ ପଠା ହେଇଥିଲା। ଏବଂ ମୋହନ ମାଝୀ ସେତେବେଳେ ବିଧାୟକ ଥାନ୍ତି, ସେ ମଧ୍ୟ ଯାଇଥିଲେ। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେ ଟିମ୍ରେ ଥିଲେ, ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଏମିତି ସବୁ ଆମେ ଗୋଟେ ଟିମ୍ ଯାଇଥିଲୁ। ଆମେ ଅନୁଧ୍ୟାନ କଲୁ, ସେଠି କିଛି ବି ସେମିତି ନଥିଲା। ମେଜର ଗ୍ରୁପ ମାଇନର ଗ୍ରୁପ ଉପରେ ଜୋର ଜବରଦସ୍ତି ଜୁଲୁମ କରିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଭୋଟ ପାଇଁ, ନାରେଟିଭ ପାଇଁ ଓଲଟା ଆଉ ଗୋଟେ ସ୍ମଲ୍ ଗ୍ରୁପକୁ ଦୋଷୀ ବୋଲି ମାନେ ବିବେଚନା କଲା ଯେ ଇଏ ହେଉଛନ୍ତି ଦୋଷୀ। ବାସ୍ତବିକ ସେୟା ନୁହେଁ। ଏସ୍ପିଙ୍କ ସହିତ ମୁଁ ଭେଟିଲି। ମୋତେ ଟ୍ରେଣ୍ଡ କରାହେଇଥିଲା ଯେ ଏସ୍ପିଙ୍କୁ ଏଇ ରିଲେଟେଡ୍ କ୍ୱେଶ୍ଚନ୍ କରିବ ଯେ ଏଇ ଗ୍ରୁପ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଯେଉଁ ଗ୍ରୁପ ପାଇଁ ଭାରତୀୟ ଜନତା ପାର୍ଟି ଠିଆ ହେଇଥିଲା, ସେ ଗ୍ରୁପ ଆକ୍ଚୁଆଲି ବେଶୀ ହମଲା କରିଛନ୍ତି ମାଇନର ଗ୍ରୁପଟା ଉପରେ। ଯେତେବେଳେ ମୁଁ ଏସ୍ପିଙ୍କ ସହିତ ଯୁକ୍ତି କଲି, ଏସ୍ପି କହିଲେ, "ମ୍ୟାଡ଼ାମ, ଆପଣ ପାଠଶାଠ ପଢ଼ିଛନ୍ତି?"
ମୁଁ କହିଲି, ହଁ, କ'ଣ ପଢ଼ିଛନ୍ତି ଆପଣ, ଏମିତି କ'ଣ କହୁଛନ୍ତି? ମୋତେ ତ ଲାଗୁଛି ଏମାନଙ୍କ ଭିତରେ ଆପଣ ଟିକେ ବେଶୀ ପଢ଼ା ଲେଖା ହେଇଥିବ, ଆପଣଙ୍କ ଠାରୁ ଏମିତି ଅନ୍ତତଃ ପକ୍ଷେ କୋଶ୍ଚିନ୍ ମୁଁ ଆଶା କରୁନି। ମୁଁ ଆପଣଙ୍କର ଅନେକ ଡିବେଟ୍ ବି ଦେଖିଛି, ଆପଣ ଏଭଳି ପ୍ରଶ୍ନ କରିବା ଉଚିତ ନୁହଁ, ଅନ୍ତତଃ ପକ୍ଷେ ମୋତେ ତ ପ୍ରଶ୍ନ କରନ୍ତୁ ନାହିଁ। ଏଇ ଯେଉଁ ଗୋଷ୍ଠୀ ବିବାଦକୁ ନେଇକିରି ମୁଁ ଆ ଉପରେ ସ୍ପେଶାଲ କୋର୍ସ ବି କରିଛି। କୋଉଟା ଠିକ୍, କୋଉଟା ଭୁଲ ମୋତେ କୁହନ୍ତୁନି। ମୋତେ ନିଜକୁ ବି ଟିକେ ଲଜ୍ଜିତ ଲାଗିଲା ଯେ ଗୋଟେ ମିଛ ପ୍ରୋପାଗଣ୍ଡାକୁ ନେଇକି ମୁଁ କେମିତି ଇମ୍ପୋଜ କରୁଛି ଜଣେ ଅଫିସର ଉପରେ ଯେ
ଏ ଟ୍ରେନିଂ ଆପଣଙ୍କୁ ଦିଆଯାଉଥିଲା ପାର୍ଟିରେ?
ଅବଭିୟସଲି, ସମସ୍ତଙ୍କ ମାଇଣ୍ଡଟାକୁ ଏଇଭଳି ଭାବରେ ପ୍ରଦୂଷିତ କରାଯାଉଥିଲା। ତ ଯେତେବେଳେ ତା ପରଦିନ ଯେତେବେଳେ କୁହାହେଲା ପ୍ରେସ୍ କନଫରେନ୍ସ କରିବା ପାଇଁ, ସେତେବେଳେ ରାଜି ହେଲେ ନାହିଁ ମୋହନ ମାଝୀ। ସେ କହିଲେ, ମୁଁ ଟିକେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବିନି ସୋନାଲି ଅପା, ଆପଣ କରିନିଅନ୍ତୁ। ମୁଁ ପ୍ରେସ୍ କନଫରେନ୍ସ କଲି, କିନ୍ତୁ ମୋ ବିବେକ ମୋତେ ବାଧା ଦେଇଥିଲା। ଆପଣ ସେତେବେଳେ ସେଇ ଏବେ ବି ସେଇଟା ୟୁଟ୍ୟୁବରେ ଅଛି, ଆପଣ ମୋ ଫେସ୍ ଦେଖିବେ, ମୁଁ ପୁରା ମାନେ ଗମ୍ଭୀର ଥିଲି ଯେ ମୁଁ କ'ଣ କରୁଛି, ମୋତେ ଆଉ ଗୋଟେ ନିରୀହ ଗ୍ରୁପକୁ ଦୋଷୀ ମାନେ କରିବାକୁ ପଡ଼ୁଛି। ଆଉ ତା ପାଇଁ ମୁଁ ଭଗବାନଙ୍କ ପାଖରେ କ୍ଷମା ମାଗିଛି। ଏ ଦଳ ମୋତେ କହିଛି, ରାଜନୈତିକ ଜୀବନରେ ବେଳେବେଳେ ଏମିତି ଭୁଲ ବି ହୁଏ, ଆପଣ କିଛି କରି ବି ପାରିବେ ନାହିଁ। ଏହା ଏକ ଭୁଲ ଥିଲା। ତେଣୁ ମୋର କହିବା କଥା ହେଉଛି ଯେ ଏଇଭଳି ନ୍ୟାରେଟିଭ୍ ଭାରତୀୟ ଜନତା ପାର୍ଟି ସେଟ୍ କରେ କେବଳ ଭୋଟ ପୋଲାରାଇଜେସନ୍ ପାଇଁ।
ଏ କଥା ଆପଣ ଶିଖିବାକୁ ପାଇଲେ?
ହଁ, ଗୋଟେ ଭଲ ଜିନିଷ ଶିଖିବାକୁ ପାଇଲି ଯେ କଂଗ୍ରେସରେ ଆମ ଭିତରେ ସେମିତି କିଛି ବାଛ ବିଚାର ନଥିଲା। ଆମେ ଆପଣ ଦେଖୁଥିବେ, ପଦଯାତ୍ରା କରୁଥିବେ, ସମସ୍ତେ ସମସ୍ତଙ୍କ ହାତ ଧରା ଧରି ହେଇକି ଚାଲନ୍ତି, ନୋ ଫିଲିଙ୍ଗସ୍, ମାନେ ଫ୍ୟାମିଲି। ଭାରତୀୟ ଜନତା ପାର୍ଟିରେ କୋଉଠି ନା କୋଉଠି ସେଠି ଗୋଟେ ଖାପଛଡ଼ା ଲାଗେ। କେହି କାହାକୁ ଗୋଟେ ଆକ୍ଷେପ କରିବା, ଆଟାକ୍ କରିବା, କେହି କାହାକୁ ଟଲରେଟ୍ ନ କରିବା, ଇଏ ସବୁ ବାଛ ବିଚାର ଥାଏ। ଆଉ ଯଦି ଜଣେ ମହିଳା ହେଇଗଲା ତ ଭାରତୀୟ ଜନତା ପାର୍ଟିରେ ସଷ୍ଟେନ୍ କରିବା ବହୁତ କଷ୍ଟ ବୋଧ ହୁଏ।
କଣ ପାଇଁ?
ମୁଁ କହୁଛି, ବୋଧ ହୁଏ ମୁଁ ଗୋଟେ ଦଳରେ ଯେହେତୁ ଆପଣ ଜାଣିଛନ୍ତି, ଯେମିତିକି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସେକ୍ରେଟାରୀ ଥିଲି, ତିନିଟା ଷ୍ଟେଟ୍ର ଇନଚାର୍ଜ ଥିଲି, ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଥିଲି, ଏଠି ବି ରାଜ୍ୟରେ ମଧ୍ୟ ସେକ୍ରେଟାରୀ ଥିଲି, ସ୍ପୋକ୍ସ ପର୍ସନ୍ ଥିଲି। ହୁଏତ ଏସବୁ ପୋର୍ଟଫୋଲିଓକୁ ନେଇକରି ଭାରତୀୟ ଜନତା ପାର୍ଟି ମୋତେ ମୁଖପାତ୍ରର ପଦବୀ ଦେଇଥିଲା। କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଜନ୍ମ ହେଇଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି ମହିଳାମାନେ, ତାଙ୍କୁ ସଷ୍ଟେନ୍ କରିବା ବୋଧ ବହୁତ କଷ୍ଟ। ଭାରତୀୟ ଜନତା ପାର୍ଟିରେ ଜଣେ ମହିଳାର ରାଜନୈତିକ ବିକାଶ ହେବ, ମାନସିକ ସ୍ତରରେ ତାର ବିକାଶ ହେବ, ମୁଁ ଏ ସପକ୍ଷରେ ନୁହେଁ। ତାର ମସ୍ତିଷ୍କକୁ ଗୋଟେ ମାନେ ସାମ୍ପ୍ରଦାୟିକତା, ଧାର୍ମିକ ଏଇସବୁ ଗଣ୍ଡି ଭିତରେ ବାନ୍ଧି ଦିଆଯିବ, ସେ ଗୋଟେ ଆଟମ୍ ବମ୍। ତ ମହିଳାଟେ ଯଦି ବୁଝିଯିବ, ସମସ୍ତେ ମାନେ ସୋନାଲି କି ଅନ୍ୟ ଯେଉଁ ମହିଳାମାନେ ଆଗରେ ଥିଲେ ଭାରତୀୟ ଜନତା ପାର୍ଟିର, ଲାଇକ୍ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ କି ଆପଣଙ୍କର ପ୍ରଭାତୀ ପରିଡ଼ା ହୁଅନ୍ତୁ, ସମସ୍ତେ ସେୟା ନୁହେଁ ଯେ ଏ ନାରେଟିଭକୁ ବୁଝିଯିବେ। ତ ସେ ନାରେଟିଭରେ ସେମାନେ ପଡ଼ି ବି ଯାଆନ୍ତି, ସେମାନଙ୍କର କିଛି ଫାଇଦା ହୁଏ ନାହିଁ। ଆଜି ମୋତେ କୁହନ୍ତୁ, ଯେତେ ସବୁ ସର୍ବାଧିକ ମହିଳା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେକୌଣସି ଫଙ୍କସନ୍ ହେଲେ ଆସିକି ନାଚ କରନ୍ତି।
ଆଚ୍ଛା, ଆପଣଙ୍କୁ ପସନ୍ଦ?
ବାଜା, ନା, ମାନେ ଭଲ କଥା। ମୋ କହିବା କଥା, ନାଚ କରିବା ସହିତ ବାଜାରେ ତାଳ ଦେଇକି ନାଚ କରିବା ଯଦି ଗୋଟେ ମହିଳା କରିପାରୁଛି ଭାରତୀୟ ଜନତା ପାର୍ଟିରେ, ତାହେଲେ ପଲିଟିକାଲି ତାଙ୍କର ଗ୍ରୋନ୍ ଅପ୍ କାହିଁ ହବନି? କାରଣ ସେ ଜୀବନ ସାରା ନାଚ କରିବ ତ ପଲିଟିକାଲି ଗ୍ରୋନ୍ ଅପ୍ ହୁଏ ନାହିଁ।
ସୁଯୋଗ ମିଳେନି ନା?
ଯେହେତୁ ପୁରୁଷ କୈନ୍ଦ୍ରିକ ପାର୍ଟି।
ନା ମହିଳା
ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଭାରତୀୟ ଜନତା ପାର୍ଟିର ହେଉଛି ଆରଏସ୍ଏସ୍। ଆରଏସ୍ଏସ୍ରେ ଜଣେ ହେଲେ ବି ମହିଳା ନାହାନ୍ତି। ତେଣୁକରି ସ୍ୱାଭାବିକ ଭାବରେ ମହିଳା ଟିକେ ଉଠିବା ବହୁତ କଷ୍ଟ। ସେଠି ବହୁତ କମ୍ ମହିଳାଙ୍କୁ ସ୍କୋପ୍ ମିଳେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ମହିଳା ୱିଙ୍ଗ ବହୁତ ଷ୍ଟ୍ରଙ୍ଗ ବର୍ତ୍ତମାନ।
ମହିଳା ୱିଙ୍ଗ ଷ୍ଟ୍ରଙ୍ଗ ନୁହଁ, ଭାରତୀୟ ଜନତା ପାର୍ଟିରେ ମହିଳା ଅଧିକା ଅଛନ୍ତି। କିନ୍ତୁ ସେମାନେ ଷ୍ଟ୍ରଙ୍ଗ ନୁହନ୍ତି।
ଓକେ, ଦୁର୍ବଳ ଅଛନ୍ତି।
ମାନେ ଷ୍ଟ୍ରଙ୍ଗ ଆଉ ଅଧିକା ବହୁତ ଫରକ। ସଂଖ୍ୟାରେ ଅଧିକା ମହିଳାମାନେ, କିନ୍ତୁ ସେମାନେ weak, they are not strong.
ନାଇଁ, ପାର୍ଟି ଭିତରେ ମହିଳାମାନେ କମ୍ଫର୍ଟେବଲ, ସୁରକ୍ଷିତ? ବହୁବାର ଅଭିଯୋଗ ଆସିଛି ଭାରତୀୟ ଜନତା ପାର୍ଟି ଭିତରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ରୂପେ। ଯଦିଓ ମୁଁ 5 ବର୍ଷ ଭିତରେ ଏଭଳି କିଛି ଫିଲ୍ କରିନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିରେ ମୋତେ ସାର୍ ବୋଲି ଡାକନ୍ତି, ସୋନାଲି ସାର୍ ଆସିଲା।
ସାର୍ ଡାକନ୍ତି, ଆଚ୍ଛା।
ସମସ୍ତେ ସାର୍ ଡାକନ୍ତି। ଡର ରହିବା ଉଚିତ।
ଅନ୍ତତଃ ପକ୍ଷେ ଜଣେ ମହିଳାଙ୍କ ପ୍ରତି ଡର ରହିଲେ ହିଁ ସମ୍ମାନ ମିଳିବ। ଅନ୍ୟ ମହିଳାମାନେ କେମିତି ତାକୁ ହ୍ୟାଣ୍ଡେଲ କରିଛନ୍ତି ନ କରିଛନ୍ତି, ବୋଧହୁଏ ସେମାନେ କହିବେ। ମୁଁ ଭାବୁଛି ଓଡ଼ିଶାର ମହିଳା ବହୁତ ସ୍ୱାଭିମାନୀ ଆଉ ସେମାନେ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଇଁଛ ଖୋଳପା ଭଳି ନିଶ୍ଚିତ ରୂପେ ଗୋଟେ ବଳୟ ତିଆରି କରିଥିବେ।